ନମସ୍କାର, MBC 360 କୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଉତ୍ତରପ୍ରଦେଶ କାଶୀନଗର ସ୍କୁଲ ଭ୍ୟାନକୁ ପିଟିଲା ଟ୍ରେନ୍, 13 ଶିଶୁ ମୃତ, 6 ଆହତ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଦେବାକୁ ଘୋଷଣା। ଦୁଇଦିନିଆ ଚୀନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ଶିଖର ସମ୍ମିଳନୀରେ ହେବେ ସାମିଲ। ଚୀନ ରାଷ୍ଟ୍ରପତିଙ୍କ ସହ କରିବେ ଅନୌପଚାରିକ ଆଲୋଚନା। ବିଧାନସଭାରେ ଗୃହ ବିଭାଗ ଶ୍ୱେତପତ୍ର ଉପସ୍ଥାପିତ। 2017ରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ, ଅପରେସନ ମୁସ୍କାନ ସଫଳ, ନିୟନ୍ତ୍ରଣରେ ରହିଛି ମାଓ ଗତିବିଧି। ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ ରହିଛି 12,831 ଭରି ସୁନା। ବିଧାନସଭାରେ ଉତ୍ତର ରଖିଲେ ଆଇନ ମନ୍ତ୍ରୀ। ନବକଳେବର ସମୟରେ ଖର୍ଚ୍ଚ ହୋଇଥିଲା 9 କୋଟି ଟଙ୍କା। ଛଦିନିଆ ରିମାଣ୍ଡରେ ପାର୍ସଲ ବୋମା ବିସ୍ଫୋରଣ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ। କଠୋର ଦଣ୍ଡ ପାଇଁ ମୃତ ସୌମ୍ୟଙ୍କ ପରିବାରଙ୍କ ନିବେଦନ। କ୍ରାଇମବ୍ରାଞ୍ଚ କରୁଛି ଅଧିକ ତଦନ୍ତ। ଭୁବନେଶ୍ୱର ସାଲିଆ ସାହିରେ ଚାଞ୍ଚଲ୍ୟ। 6 ମାସର ଶିଶୁକନ୍ୟାକୁ ପୋଡ଼ି ମାରିବାକୁ ମାର ଉଦ୍ୟମ। ଗୁରୁତର ଶିଶୁ କଟକ ସ୍ଥାନାନ୍ତର। ନିର୍ଦ୍ଦୟୀ ମା ଥାନାରେ ଅଟକ।